ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସାହିଯାତର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ମେଢ଼ ସମ୍ପର୍କରେ, କାଳିକା ମେଢ଼, ମା ବିଶ୍ୱେଶ୍ୱରୀଙ୍କର ମେଢ଼ ସମ୍ପର୍କରେ ଏବଂ ସାହିର ମୁରବୀମାନଙ୍କର ମୁଖରୁ ଏ ସାହିଯାତର ସ୍ମୃତି ସମ୍ପର୍କରେ, ଜାଗା ଆଖଡ଼ା ସମ୍ପର୍କରେ ଶ୍ରବଣ କରୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ଜଣେ କୁନି କଳାକାର, ଜଣେ ଶିଶୁ କଳାକାର କିପରି ମୁଗ୍ଧ ହେଇକରି ସେ ତାଙ୍କର ନିପୁଣ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ହସ୍ତମୁଦ୍ରା, ଅଭୟବରଦ ମୁଦ୍ରାରେ, ଏବଂ ମଝିରେ ମଝିରେ ତାଙ୍କର ହସ୍ତର ଭଙ୍ଗୀକୁ, ମୁଦ୍ରାକୁ ପରିବର୍ତ୍ତନ କରୁଛନ୍ତି, ଆୟୁଧକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ଆୟୁଧ ଧରିକିରି ନୃତ୍ୟ କରୁଛନ୍ତି। ଇଏ ସୁନ୍ଦର ପାନପତ୍ରାକୃତି ମେଢ଼, ଏଠି ଦେବୀଙ୍କର ରୂପ ଧାରଣ କରିଛନ୍ତି। ଏଠି ଅଷ୍ଟଭୁଜା, ଆଠଟି ଭୁଜ ଆପଣମାନେ ଦେଖୁଛନ୍ତି। ଏବଂ ଯେଉଁ ସଂସ୍କୃତିର ଆମେ ଯେଉଁ କଥା କହୁଥିଲେ ଯେ ସଂସ୍କୃତିର କେନ୍ଦ୍ର ଆଜ୍ଞା ଜାଗା ଘର, ସଂସ୍କୃତିର କେନ୍ଦ୍ର ହେଉଛି ଜାଗା ଘର। ଏବଂ ଏଠି ଆଉ ଜଣେ ଦେଖନ୍ତୁ, ସେ ତ୍ରିଶୂଳ ଧରିକିରି ନାଚ ଆରମ୍ଭ କଲେଣି। ଏଠି ମଧ୍ୟ ପାରମ୍ପରିକ ବାଦ୍ୟ ବାଜୁଛି। ତ କ'ଣ ହେଇଛି ଦେଖନ୍ତୁ, ଏ ଯେଉଁ ସାହିଯାତ, ଇଏ ସାହିଯାତ ଯେଉଁ କଥା ଆମେ କହୁଥିଲେ ଯେ ଯେଉଁ କୋଟମାନଙ୍କର ପ୍ରତିଷ୍ଠା ହେଇଛି ପରବର୍ତ୍ତୀ ସମୟରେ ବାହ୍ୟ ଆକ୍ରମଣରୁ, ବିଦେଶୀ ଆକ୍ରମଣରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ, ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ, ଏ ଯେତେ ସୁରକ୍ଷା ଦେଲେ ମଧ୍ୟ ଚମ୍ପାଗଡ଼ ଜାଗାର ଯୁବକମାନେ ମିଶିକିରି ମନ୍ଦିର ରକ୍ଷାର ଦାୟିତ୍ୱ ନେଇଥିଲେ ହେଁ କୁତବୁଦ୍ଦିନ ଆଉ ସୁଜା ଖାଁ ପ୍ରଭୃତିଙ୍କର ଆକ୍ରମଣ ବଳବତ୍ତର ରହିବାରୁ ଖୋର୍ଦ୍ଧା ରାଜବଂଶରେ କ'ଣ ହେଇଛି, ପ୍ରାରମ୍ଭରେ ବକ୍ସିଙ୍କର ନେତୃତ୍ୱରେ କ୍ଷେତ୍ରରକ୍ଷୀମାନଙ୍କର ବଳବୃଦ୍ଧି କରାଯାଇ ସାତ ସାହିର ଆଖଡ଼ମାନ ସୃଷ୍ଟି କରାଯାଇଥିଲା। କ୍ଷେତ୍ରର ଅଧିବାସୀ କହିଲେ ମୁଖ୍ୟତଃ ସେତେବେଳେ କେବଳ ସେବାୟତ ସମ୍ପ୍ରଦାୟକୁ ହିଁ ବୁଝାଉଥିଲା। ପୁରୀରେ ଆଉ କେହି ନଥିଲେ, ପୁରୀରେ କେବଳ ସେବକ। ଇଏ କ୍ଷେତ୍ରର ଅଧିବାସୀ କହିଲେ ମହାପ୍ରଭୁଙ୍କ ସେବକ, ଆଉ କେହି ନୁହଁ। ଇଏ କ୍ଷେତ୍ରର ଅଧିବାସୀ କହିଲେ ମୁଖ୍ୟତଃ ସେତେବେଳେ କେବଳ ସେବାୟତ ସମ୍ପ୍ରଦାୟକୁ ହିଁ ବୁଝାଉଥିଲା। କାଳିକା ଦେବୀ ସାହି, ମାଟିମଣ୍ଡପ ସାହି, କୁଣ୍ଢେଇ ବେଣ୍ଟ ସାହି, ବାଲି ସାହି, ଦେଉଳମୁଣ୍ଡି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ଇଏ ହେଲେ ସାତ ସାହି। ସାତ ସାହିରେ 20 ଜଣ ସଭ୍ୟ ବିଶିଷ୍ଟ ଯେଉଁ ପ୍ରତିନିଧିମୂଳକ ସଂସ୍ଥା ଗଠିତ ହେଲା, ତାହା ଆଖଡ଼ା ନାମରେ ପରିଚିତ। ଏଇଠି ବିଶ୍ୱେ ଏଠି ଦେବୀଙ୍କର ମେଢ଼, ଦେବୀଙ୍କର ମେଢ଼ ଅତି ସୁନ୍ଦର ଭାବରେ ଦେବୀ ହେଉଛନ୍ତି। ଏଠି ଦେବୀଙ୍କର ବର୍ଣ୍ଣ ପୀତ ବର୍ଣ୍ଣା, ମା ଭୁଜ ଏବଂ ମୁଖ ପୀତ ବର୍ଣ୍ଣ ଏବଂ ନାନା ପ୍ରକାରର ରୂପା ଅଳଙ୍କାରରେ ଆଭୂଷଣରେ ଭଗବତୀ ବିଭୂଷିତା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଧଳାରେ ମାନେ ହଳଦିଆ ଭଗବତୀଙ୍କର। ଏଠି ନାଗା, ପୁଣି ଆମେ ନାଗା ମେଢ଼ ଦେଖିଲେ, ନାଗା ନୃତ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ନାଗା ମେଢ଼। ତ ଲୋକ ସଂଖ୍ୟା ଅନୁସାରେ ପ୍ରତି ସାହିର 100 ଘରରେ ଗୋଟିଏ ଗୋଟିଏ ମେଳ ବା ଉପବ୍ୟାୟାମ କେନ୍ଦ୍ର ବା ଜାଗା ଘର ଗଠନ କରାଯାଇକରି ଶରୀର ଚର୍ଚ୍ଚା ଓ ବ୍ରହ୍ମଚର୍ଯ୍ୟ ପାଳନ ଦିଗରେ ଯୁବକମାନଙ୍କୁ ତାଲିମ ଦିଆଯାଏ। ଏହି ଜାଗାମାନ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ, ଯଥା ରାଜଅଙ୍ଗିଲା, ବକ୍ସିଖଞ୍ଜା, ବଡ଼ତି ଆଉ ବହୁମାନ। ଯେଉଁଗୁଡ଼ିକ ରାଜାଙ୍କର ପ୍ରତ୍ୟକ୍ଷ ଅର୍ଥଦାନରେ ପ୍ରତିଷ୍ଠିତ ହେଲା, ତାକୁ ଅଙ୍ଗିଲା ବୋଲି କୁହାଗଲା। ଯେଉଁ ଜାଗା ଗୁଡ଼ିକ ଏଠି ନାଗା କେମିତି ବୀର ଦର୍ପରେ ହସ୍ତମୁଦ୍ରାରେ କେମିତି ଝୁଲୁଛନ୍ତି, ଗୋଟେ ଗୋଡ଼ ଆଗକୁ, ଗୋଟେ ପାଦ ଆଗକୁ ରହିଥାଏ, ଆଉ ଗୋଟିଏ ପାଦ ପଛକୁ ରହିଥାଏ। ଇଏ ନାଗାଙ୍କର ବୀର ମୁଦ୍ରା। ଏଇଠି ଆଉ ଗୋଟିଏ ଦେଖନ୍ତୁ କିପରି ଭାବରେ ଗୋଟେ ହତିଆର ଧରିଲେ, ଲକ୍ଷ୍ୟ କରନ୍ତୁ ଆପଣମାନେ, ଏବଂ ଧାରଣ କଲେ। ଏଠି ଆଉ ଗୋଟିଏ ଦେଖନ୍ତୁ, ପୁରସ୍କାର ପ୍ରଦାନ କରୁଛନ୍ତି ମୁରବୀ। ତ ଏହିପରି ଭାବରେ ସବୁ ତାଲିମ ଦିଆଗଲା। ଏବଂ ଏଇ ଜାଗାମାନ ଯେଉଁ କଥା ଆମେ କହୁଥିଲୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ, ଯେଉଁଗୁଡ଼ାକ ରାଜାଙ୍କର ଅର୍ଥ ଦ୍ୱାରା ପ୍ରତିଷ୍ଠା ହେଲା ପ୍ରତ୍ୟକ୍ଷ ଅର୍ଥଦାନରେ, ତାକୁ ଅଙ୍ଗିଲା।
ଆଉ ଯେଉଁ କେତେକ ବକ୍ସି ପରୀକ୍ଷାମାନଙ୍କର ଅଧିନାୟକତ୍ୱରେ ଗଠିତ ହେଲା, ତାକୁ ବକ୍ସି ଖଞ୍ଜା। ଯେଉଁଗୁଡ଼ିକ ବଳିଷ୍ଠ ସାଧୁ ବୈଷ୍ଣବମାନଙ୍କ ଦ୍ୱାରା ଗଢ଼ା ହେଲା, ତାକୁ କ'ଣ କୁହାଗଲା? ତାକୁ କୁହାଗଲା ବଡ଼ତି। ଆଉ ଯେଉଁଗୁଡ଼ିକ ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଗଢ଼ା ହେଲା, ତାକୁ ବହୁମାନ ବୋଲି କୁହାଗଲା। ତ ଜାଗା ଚାରି ଭାଗରେ ବିଭକ୍ତ ଏବଂ ଜାଗାମାନେ ନିଜ ନିଜ ସ୍ଥାନରେ ହନୁମାନ, ଶିବ, ଦେବୀ ଆଦି ସ୍ଥାପନ କରି ଶକ୍ତି ସଞ୍ଚୟ କରିବେ। ସାହି ନାୟକଙ୍କର ମାର୍ଫତରେ ଆଦେଶ ପାଳନ କରିବେ। ସଙ୍ଗୀତ, ନୃତ୍ୟ, ବାଦ୍ୟ ଶିକ୍ଷା କରିକିରି ଦିଅଙ୍କ ପଟୁଆର ମଣ୍ଡନ କରିବେ। ଯାତ୍ରା କାଳରେ ଭୁଆସିକ କାଢ଼ିକିରି ଶୋଭା ବଢ଼ାଇବେ। ଗୋଳ ହେଲେ ସଂଗଠିତ ହେଇକିରି ମନ୍ଦିର ରକ୍ଷା କରିବେ। ତୀର୍ଥମାନ ଉଝାଳି ସଫା କରିବେ। ତୀର୍ଥମାନ କହିଲେ ଧରନ୍ତୁ ଶ୍ୱେତଗଙ୍ଗା, ମାର୍କଣ୍ଡ, ଏସବୁ ମଝିରେ ମଝିରେ ସଫା ହୁଏ। ଏସବୁ ଜାଗା ଆଖଡ଼ା ଜାଗାମାନଙ୍କର କାର୍ଯ୍ୟ। ତୀର୍ଥ ଉଝାଳିକିରି ସଫା କରିବେ। ସାହି ମୁଣ୍ଡ ଗଳିକନ୍ଦି ଝଡ଼ା ସଫା କରିବେ। ରାଜା ବିଜେ ହେଲେ ହାତ ବାଡ଼ ଦେଇକିରି ପାଲିଙ୍କି ବିଜେ କରେଇବେ। କପଟି ଛଳିଙ୍କୁ କ୍ଷେତ୍ରରେ ଦେଖିଲେ ଘାଟ ପୃଷ୍ଟିକୁ ତୁରନ୍ତ ଖବର ଦେବେ। ସେତେବେଳେ ଘାଟ ପୃଷ୍ଟି ଥିଲେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିକିରି ଶାଢ଼ୀ ଉପଢୌକନ ସ୍ୱରୂପ ପାଇବେ। ଇଏ ଥିଲା ଜାଗା ଘରର ସାମ୍ବିଧାନିକ ମୁଖ୍ୟ କର୍ମଚର୍ଯ୍ୟା। ଏହା ବ୍ୟତୀତ ସାହିର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ ତଥା ସ୍ଥାନୀୟ ସମସ୍ୟାର ସମାଧାନ କରିବା ଥିଲା ଜାଗା ଘରର ସର୍ବ ସଚେତନ କାର୍ଯ୍ୟକାରୀ। କର୍ମ ପ୍ରବଣତାକୁ ପ୍ରଖର କରି ଯୁବକ ତାରୁଣ୍ୟର ଜୟକାର ମଧ୍ୟରେ ନିଜର ଆତ୍ମବିଶ୍ୱାସ ଉପରେ ଦୃଢ଼ ରହିକିରି ଘୋଷଣା କରେ, ଅଣଙ୍ଗେ ଅଡ଼ିଲେ ବଜ୍ର କରେ ଚୁନା, ଖାସ ଯେ ରସେ ରସେନା, ନରସିଂହ ବଲ୍ଲଭେ ସିଂହର ପ୍ରତାପ, ଧ୍ୱଜା ଗଡ଼େ ଉଡ଼େ ବାନା। ନାଗାଙ୍କର ବାହୁ, ହସ୍ତ ମୁଦ୍ରା ଏବଂ ନେତ୍ରକୁ, ଉଗ୍ର ନେତ୍ରକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ବୀରକୁ ଆହ୍ୱାନ କରୁଛନ୍ତି ଏବଂ ନୃତ୍ୟ କଲାବେଳେ ସମ୍ପୂର୍ଣ୍ଣ ରୂପରେ ସେ ସ୍ଥାନଟିକୁ ଅକ୍ତିଆର କରୁଛନ୍ତି। ଦେଖନ୍ତୁ ଏଇଠି କି ନୃତ୍ୟ, ନୃତ୍ୟ ସହିତ ବୀରଦର୍ପର ସେ ଠାଣି ଆପଣମାନେ ଦେଖୁଛନ୍ତି। ଭଗବତୀ ପୀଠଙ୍କ ପାଖରେ ହିଁ ନୃତ୍ୟ ହେଉଛି, ନାଚ ହେଉଛି ନାଗା। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଢଗଟି ଆମେ ଯେଉଁ କହୁଥିଲେ ଯେ ଅଡ଼ଙ୍ଗେ ଅଡ଼ିଲେ ବଜ୍ର କରେ ଚୁନା, ଖାସ ଯେ କରେ ରସେନା। ଖାସ ଜାଗା କହିଲେ ଖାସ ଜାଗା ଗୋଟେ ଅଛି ଏଠି। ଗରୁଡ଼, ଗରୁଡ଼ ଗମନ ତବ ଚରଣ କମଲ ବିହ ମନଶୀଲ ସତୁ ମମ ନିତ୍ୟଂ, ମନଶୀଲ ସତୁ ମମ ନିତ୍ୟଂ। ଗରୁଡ଼ ଅମୃତ ଲଡୁ ହାତରେ ଧରି ଗରୁଡ଼ ମଧ୍ୟ ଅତି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ପକ୍ଷୀରାଜ ଗରୁଡ଼, ବୈନତେୟଶ୍ଚ ପକ୍ଷିଣାଂ, ଭଗବାନ କହିଲେ ଗରୁଡ଼ ହେଉଛନ୍ତି ମୋର ବିଭୂତି। ପକ୍ଷୀମାନଙ୍କ ଭିତରେ ଗରୁଡ଼ ହେଉଛନ୍ତି ଶ୍ରେଷ୍ଠ ପକ୍ଷୀ, ବିଷ୍ଣୁଙ୍କର ପରମପ୍ରିୟ ବାହନ। ମହାପୁରୁଷ ଯୁଆଡ଼େ ଯିବେ ଗରୁଡ଼ଙ୍କୁ ସାଙ୍ଗରେ ନେଇକିରି ଯିବେ, ଗରୁଡ଼ଙ୍କ ଉପରେ ପିଠିରେ ବସିକିରି ପ୍ରଭୁ ଯାଆନ୍ତି। ଗରୁଡ଼ ପୃଷ୍ଠେ ବିଜେ କରି ତୁମ୍ଭେ ବିହାର କର। ସେ ଗରୁଡ଼ ମେଢ଼ ମଧ୍ୟ ଅତି ସୁନ୍ଦର ଭାବରେ ଜଣେ କଳାକାର ବନ୍ଧେଇ ସିଏ ମଧ୍ୟ ନୃତ୍ୟ କରୁଛନ୍ତି ଏବଂ ଗରୁଡ଼ ନୃତ୍ୟ ଦେଖିବା ପାଇଁ ମଧ୍ୟ ତାଙ୍କ ଚତୁଃପାର୍ଶ୍ୱରେ ଭିଡ଼ ପ୍ରବଳ ମାତ୍ରାରେ ଦର୍ଶକମାନେ ଦେଖୁଛନ୍ତି। ସାହିର ଜାଗାର ଜନତାମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସାହି ନାୟକ ମଧ୍ୟ ଅଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତ କ୍ଷେତ୍ର ତଥା ଶ୍ରୀମନ୍ଦିରର ସୁରକ୍ଷା ବ୍ୟତୀତ ଜାଗା ଯେହେତୁ ସଂସ୍କୃତିର କେନ୍ଦ୍ର ଆମେ କହିଲୁ ଆପଣମାନଙ୍କୁ, ଆଉ କ'ଣ ହୁଏ ନା ସଙ୍ଗୀତ, ନୃତ୍ୟ, କଳା ତଥା କ୍ରୀଡ଼ା କ୍ଷେତ୍ରରେ ଜାଗା ଘରର ସାଙ୍ଗଠନିକ ଅବଦାନ ସାଂସ୍କୃତିକ ବିକାଶ ଦିଗରେ ସ୍ମରଣୀୟ ତଥା ବରଣୀୟ ହେଇକରି ରହିଛି। ବହୁତ ଅବଦାନ ଅଛି। ଆଜି ସଂସ୍କୃତି ବଞ୍ଚିଛି, କଳା ବଞ୍ଚିଛି, ଜାଗା ଘରମାନଙ୍କର ଅବଦାନ। ଏବଂ ଶ୍ରୀ ଜଗନ୍ନାଥଙ୍କର ମହନୀୟ ମହିମା ବଳରେ ପ୍ରତି ମାସରେ ବିଭିନ୍ନ ଯାତ୍ରା ପର୍ବପର୍ବାଣୀ ସବୁ ଲାଗିକି ରହିଛି। 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରା କଥା କୁହାହେଇଛି। ବୈଶାଖରେ ଚନ୍ଦ୍ର ଯାତ୍ରା, ଜ୍ୟେଷ୍ଠରେ ସ୍ନାନ ଯାତ୍ରା, ଆଉ ଯାତ୍ରା ପରେ ଯାତ୍ରା ପରା, ଏଠି ଯାତ୍ରା ସରେନି। ବୈଶାଖ ମାସ ଆସିଲା, ଚନ୍ଦନ ଯାତ୍ରା ଆରମ୍ଭ ହେଲା। ଜ୍ୟେଷ୍ଠ ମାସରେ ସ୍ନାନ ଯାତ୍ରା, ଆଷାଢ଼ ମାସରେ ରଥଯାତ୍ରା, ଶ୍ରାବଣ ମାସ ହେବ ଝୁଲଣ ଯାତ୍ରା, ଭାଦ୍ରବରେ ଶ୍ରୀକୃଷ୍ଣ ଜନ୍ମଲୀଳା, ଆଶ୍ୱିନରେ ଦେବୀ ଯାତ୍ରା, ମାଙ୍କର ପୂଜା, କାର୍ତ୍ତିକରେ ରାସଲୀଳା, ମାର୍ଗଶିରରେ ଲକ୍ଷ୍ମୀ ପୂଜା, ପୌଷରେ ଅଭିଷେକ, ମାଘ ମାସରେ ବସନ୍ତ ପଞ୍ଚମୀ, ଫାଲ୍ଗୁନରେ ଦୋଳଯାତ୍ରା, ଦୋଳଯାତ୍ରା ଯାଇଛି। ଚୈତ୍ରରେ ସାହିଯାତ୍ରା ଇଏ ହେଉଛି ପ୍ରଧାନ, ସାହିଯାତ ହେଉଛି ପ୍ରଧାନ ଚୈତ୍ର ମାସ ସାହିଯାତ। ନାଗା ନୃତ୍ୟ ଏଇଠି ଲକ୍ଷ୍ୟ କରନ୍ତୁ, ନାଗା କିପରି ଭାବରେ ନୃତ୍ୟ କରୁଛନ୍ତି। ଏବଂ ଚୈତ୍ର ମାସର ଯାତ୍ରା ସାହି ଯାତ୍ରା। ଜାଗା ଘର ଗୁଡ଼ିକରେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଉପଯାତ୍ରା ଗୁଡ଼ିକ ସୁସଂଗଠିତ କରିବା ଦିଗରେ ସାହାଯ୍ୟ କରି ଆସିଥାଏ। କିନ୍ତୁ ରାମନବମୀ ପରଠାରୁ ରାମାଭିଷେକ ପର୍ଯ୍ୟନ୍ତ ବିଭିନ୍ନ ସାହିର ଆଖଡ଼ା ପକ୍ଷରୁ ସାହି ଯାତ୍ରା ସଂଗଠିତ ହୋଇଥାଏ। କାଳିକା ଦେବୀ ସାହିରୁ ରାମ ଲକ୍ଷ୍ମଣ ଲୀଳା, ବାସେଳି ସାହିରୁ ସୂର୍ପଣଖା, ଅର୍ଚଣ୍ଡୀ ସାହିରୁ ପରଶୁରାମ, କୁଣ୍ଡେଇମଣ୍ଡ ସାହିରୁ ମାୟାମୃଗ, ଦୋଳମଣ୍ଡପ ସାହିରୁ ଲଙ୍କାପଡ଼ି ହନୁମାନ। ତ ଏହିପରି ସବୁ ଶେଷରେ ବାଲି ସାହିରୁ ରାବଣ ପ୍ରସ୍ତାବ ମାନ ସବୁ ଭିଆଣ କରାଯାଏ। ଆଉ ଏ ଦିନମାନଙ୍କରେ ସମ୍ପୃକ୍ତ ସାହି ଆଖଡ଼ାମାନଙ୍କର ତତ୍ତ୍ୱାବଧାନରେ ଜାଗା ଘରର ଯୁବକମାନେ ସୁସଜ୍ଜିତ ବେଶ ପୋଷାକରେ ବୀରବାଦ୍ୟର ତାଳେ ତାଳେ ଚମତ୍କାର ଶରୀର କୌଶଳ, କ'ଣ ନା ବାଙ୍କ, ଝଡ଼ି, ନିଝାମ, ପଟା, ବାନାପଟା, ହୁଡ଼ାବନାଟି, ଚକ୍ରବନାଟି, ମଲ୍ଲ, କୁସ୍ତି, ଫରି ଇତ୍ୟାଦି ଇତ୍ୟାଦି ସବୁ। ମେଢ଼, ମେଢ଼ କହିଲେ ଦୁର୍ଗା, କାଳୀ, ସପ୍ତଶିରା, ତ୍ରିଶିରା, ଗଣେଶ ଇତ୍ୟାଦି। ନାଗା, ଢାଲ ସୁପାରୀ, ତନ୍ତ୍ର କ୍ରୀଡ଼ା, ଢାଲ ସୁପାରୀ, ତନ୍ତ୍ର କ୍ରୀଡ଼ା, ବୁଢ଼ାବୁଢ଼ୀ, ପାଲାବାଲା, କେଳାକେଳୁଣି, ସଠେରା ଆଦି ବିଭିନ୍ନ ନୃତ୍ୟ ସଙ୍ଗୀତ କ୍ରୀଡ଼ା ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରି ସାହି ଯାତ୍ରାକୁ ଜୀବନ୍ତ କରି ତୋଳନ୍ତି। ଏଠି ଗଣେଶ ନୃତ୍ୟ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନୃତ୍ୟ, ଗଣେଶ ନାଚନ୍ତି। ଆଉ ନୃତ୍ୟ ଗଣପତି, ନାଟୁଆ ଗଣେଶ ଦେଉଳ ଭିତରେ ମଧ୍ୟ ଅଛନ୍ତି। ପ୍ରଳୟ କାଳରେ ଗଣେଶ ନାଚନ୍ତି। ସେ ଗଣେଶ କେତେବେଳେ ନାଚନ୍ତି ନା ପ୍ରଳୟ ଯେତେବେଳେ ହବ ସେ ଗଣେଶ ନାଚନ୍ତି। ଆଉ ଗଜାନନଙ୍କର ଅପୂର୍ବ ରୂପ। ଏଠି ଭୁଜ କେତୋଟି? ଏଠି ଦଶଭୁଜ ଗଜାନନ, ଦଶଭୁଜ ଗଜାନନଙ୍କର ସୁନ୍ଦର ଦର୍ଶନ। ବୁଲି ଯାଉଛନ୍ତି ଅଣ୍ଟାରେ କଟିଦେଶର ହାତ ଦେଇ। ଆଉ ପ୍ରତ୍ୟେକ କଳାକାରଙ୍କର ପାଦରେ ଆପଣ ଘୁଙ୍ଗୁର ବନ୍ଧା ହେଇଥିବାର ଲକ୍ଷ୍ୟ କରନ୍ତୁ। ପାଦରେ ଘୁଙ୍ଗୁର ରହିଛି। ପାଉଲ ପଡ଼ିଲା ବେଳକୁ ସେ ରୁଣୁଝୁଣୁ ଶବ୍ଦ ଦର୍ଶକଙ୍କର କର୍ଣ୍ଣକୁ ଆହୁରି ସୁମଧୁର ଶୁଭୁଛି ଏବଂ ବୀରବାଦ୍ୟର ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି। ଆପଣମାନେ ତ ପାରିପାର୍ଶ୍ୱିକ ଶବ୍ଦରେ ଶୁଣୁଛନ୍ତି ବାଦ୍ୟ। ଏଇଠି ଗଣେଶଙ୍କୁ ପାଖରୁ ଅତି ନିକଟରୁ ଆପଣ ଦେଖିଲେ, ଲକ୍ଷ୍ୟ କରନ୍ତୁ, ଗଜାନନ କିପରି ନାଚୁଛନ୍ତି। ଏଠି ଗଣେଶଙ୍କର ବର୍ଣ୍ଣ ହେଉଛି ପୀତ ବର୍ଣ୍ଣ। ଶାସ୍ତ୍ରରେ ଗଣେଶଙ୍କର ବିଭିନ୍ନ ଭିନ୍ନ ବର୍ଣ୍ଣ ରହିଛି। ଗଣେଶ ରକ୍ତ ବର୍ଣ୍ଣ, ଲାଲ ରଙ୍ଗର ଗଣେଶ। ଗଣେଶ କେତେବେଳେ ନାଚନ୍ତି? ପ୍ରଳୟ କାଳ। ପ୍ରଳୟ ଦେଉଳ ଭିତରେ ଯେଉଁ ଗଣେଶ ଅଛନ୍ତି, ନୃତ୍ୟ ଗଣପତି, ନାଟୁଆ ଗଣେଶ, ତାଣ୍ଡବ ନୃତ୍ୟ କରି ଗଜାନନ, ତାଣ୍ଡବ ନୃତ୍ୟ କରି ଗଜାନନ ନାଚନ୍ତି, ତାଣ୍ଡବ ନୃତ୍ୟ କରନ୍ତି। ଏବଂ ନୃତ୍ୟ ଗଣପତି, ସ୍ୱତନ୍ତ୍ର ନୃତ୍ୟ ଗଣପତି ଅଛନ୍ତି ଇଏ। ଏବଂ ଦେଖନ୍ତୁ ଭଗବାନ ଗଜାନନ ଗଣେଶଙ୍କର ପୂଜାରେ ନାଚନ୍ତି। ଭଗବାନ ନୃତ୍ୟ ଏଇଠି ଅଭୟ ବରଦ ମୁଦ୍ରାରେ ଏଭଳି ଭାବରେ ନାଚୁଛନ୍ତି। ପୀତବର୍ଣ୍ଣର ଗଜାନନ, ଆଠଟି ଭୁଜ, ଅଷ୍ଟଭୁଜ ଗଣପତି। ଗଣପତିଙ୍କର ଅନେକ ସ୍ୱରୂପ। ଏଇଠି ମା କାଳୀଙ୍କର ଦର୍ଶନ ହେଲାଣି। କାଳୀ ଭଗବତୀ ମା କାଳୀ କି ମହାକାଳୀ, ମା କାଳୀ ହସ୍ତରେ କଟୁରୀ ଧରି ବାମ ହସ୍ତରେ କଟା ମସ୍ତକଟିଏ ଧରିଛନ୍ତି ଏବଂ ନୃତ୍ୟ କରୁଛନ୍ତି। ସୁନ୍ଦର ନୃତ୍ୟ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ। କିପରି ଭାବରେ ନୃତ୍ୟରତ ମା କାଳିକାଙ୍କୁ, କାଳିକା ମହାକାଳୀ ମା ମହାମାୟା। ମୁଖ୍ୟେ ସ୍ଥିରେ ତ୍ରିପୁର ସୁନ୍ଦରୀ ପାଟଲେଶୀ ମାହେଶ୍ୱରୀ ତ୍ରିନୟନେ ପ୍ରବଲେ ମଖେଶୀ କୃଷ୍ଣେ ତରଙ୍ଗିଣୀ ବଲେ ଗତି ଦେ ଧ୍ରୁବେଶୀ କୃଷ୍ଣସ୍ତୁତେ କୁରୁ କୃପାଂ ଲଲିତେ ଖିଲେଶୀ। ତାଙ୍କ ସହିତ ସାହିର ଯୁବକମାନେ ମଧ୍ୟ ନାଚୁଛନ୍ତି। ଏବଂ ଏଠି ଭଗବତୀ କେମିତି ଦେଖନ୍ତୁ, ମାଙ୍କର ସ୍ୱରୂପକୁ ଲକ୍ଷ୍ୟ କରନ୍ତୁ। କାଳୀ ପରା ହସ୍ତେ ବ୍ୟାଳ ବଳା ଜୀବୋତ୍ତମ କରା। ହସ୍ତେ ଆପଣମାନେ ଦେଖୁଥିଲେ ଟିକିଏ ପୂର୍ବରୁ ମା ଭଗବତୀ କାଳୀଙ୍କର ନୃତ୍ୟକୁ ଏବେ ଆପଣମାନେ ଦେଖୁଛନ୍ତି, ଲକ୍ଷ୍ୟ କରନ୍ତୁ। ଇଏ ହେଉଛନ୍ତି ମସ୍ତକ ନବଶିରା, ଇଏ ହେଉଛନ୍ତି ନବଶିରା। ବାମ ପଟେ ଦକ୍ଷିଣ ପଟେ ଚାରୋଟି ଚାରୋଟି ମସ୍ତକ, ମଧ୍ୟରେ ଏ ଗୋଟିଏ ମସ୍ତକ ନବଶିରା। ନବଶିରା ସେ ତାଙ୍କର ନୃତ୍ୟ କରୁଛନ୍ତି। ଏବଂ ଏଠି ସ୍ୱରୂପ ରାବଣ ପରିକା ସ୍ୱରୂପ, ସ୍ୱରୂପ ଏଠି ରାବଣ ପରିକା ସ୍ୱରୂପ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଆଉ ଜଣେ କୁନି କଳାକାର କିପରି ଭାବରେ ସେ ତାଙ୍କର ଦେଖନ୍ତୁ ସୁନ୍ଦର ଭଙ୍ଗୀରେ ଛିଡ଼ା ହେଇଛନ୍ତି ଏବଂ ନୃତ୍ୟ ପରିବେଷଣ କରି ଆରମ୍ଭ କଲେ। ଆଗ ପୁଷ୍ପାଞ୍ଜଳି ଦେଲେ, ଆଗ ପୁଷ୍ପାଞ୍ଜଳି ଦେଇ ପ୍ରଣାମ କଲେ, ଆରମ୍ଭ କଲେ ନୃତ୍ୟ। ଲକ୍ଷ୍ୟ କରନ୍ତୁ କି ସୁନ୍ଦର ଭାବରେ ଆଗ ବୁଲିଲେ। ଉଦ୍ୟତ ଚନ୍ଦ୍ର ପ୍ରଭା କରି ଅଭୟଦା ଶ୍ରୀ ପାଦ ପୀଠେଶ୍ୱରୀ, ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ। ଏଠି ଭଗବତୀଙ୍କର ମଧ୍ୟ ଉପାସନା ପ୍ରତ୍ୟେକ, କାରଣ ଦେବୀ ହେଉଛନ୍ତି ଜଗତ ପ୍ରସୂତି, ଜଗତ ପାଳନୀ, ଜଗତ ସଂହାରିଣୀ। ଆଉ କେତେ ସୁନ୍ଦର ମୁଗ୍ଧ ହେଇକିରି ନୃତ୍ୟ କରୁଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। କୁନି କଳାକାର କେତେ ସୁନ୍ଦର ସାଧନା, କେତେ ସୁନ୍ଦର ସାଧନା ଆପଣମାନେ ଲକ୍ଷ୍ୟ କରନ୍ତୁ। ଅତି ସୁନ୍ଦର ଭାବରେ ଭଗବତୀଙ୍କର ସ୍ୱରୂପ ଏବଂ କିପରି ଭାବରେ ନୃତ୍ୟ କରୁଛନ୍ତି ଆପଣ। କଳି କଳୁଷ ନାଶୀ ମହି ଭାରାଉ ଶ୍ୱାସୀ କୃପା କର ମା ଦୟାମୟୀ। ଭଗବତୀ ମା ମହାମାୟା, ତୁ ଅଟୁ ମଙ୍ଗଳ କାରିଣୀ, ତୁ ଲୀଳାମୟୀ ମା ତାରିଣୀ। ପୁରୁଷୋତ୍ତମ କ୍ଷେତ୍ରେ ରହିଛୁ ମାଗୁପତେ, ଭକତ ଉଦ୍ଧାର ନିମନ୍ତେ ହେ ମହାମାୟୀ। ନୃତ୍ୟ ଚାଲିଛି, କୁନି କଳାକାର ଜଣକ ଅତି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ତ ଯେତେବେଳେ ଏସବୁ ଜାଗା ଘରମାନଙ୍କରେ ବାଙ୍କ, ଛଡ଼ି, ନିଝାମ ପଟା, ବାନାପଟା, ଉଳାବନାଟି, ଚକ୍ରବନାଟି, ମଲ୍ଲ, କୁସ୍ତି, ଫରି ଇତ୍ୟାଦି ସବୁ ମେଢ଼, ଦୁର୍ଗା, କାଳୀ, ସପ୍ତଶିରା, ତ୍ରିଶିରା, ଗଣେଶ ଇତ୍ୟାଦି, ନାଗା, ଢାଲ ସୁପାରୀ, ତନ୍ତ୍ରକ୍ରୀଡ଼ା, ବୁଢ଼ାବୁଢ଼ୀ, ପାଲାବାଲା, ଖେଳା ଖେଳୁଣି, ତ ଏସବୁ ନୃତ୍ୟ ସଙ୍ଗୀତ ନୃତ୍ୟ କ୍ରୀଡ଼ା ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରି ସାହି ଯାତ୍ରାକୁ ଜୀବନ୍ତ କରି ତୋଳନ୍ତି। ହଜାର ହଜାର ନରନାରୀ ରାତି ସାରା ଉଜାଗର ରହି ଇଏ ବର୍ଣ୍ଣାଢ୍ୟ ମହୋତ୍ସବକୁ ଉପଭୋଗ କରନ୍ତି, ସାହିଯାତକୁ ଦେଖନ୍ତି। ଶ୍ରୀଜୀଉଙ୍କର ସେବା ପୂଜା ନୀତିଗତି ସହିତ ବିଭିନ୍ନ କର୍ମବିଧି ମଧ୍ୟରେ କେତେକ ଜାଗା ଘର ଆବାହମାନ କାଳରୁ ପ୍ରତିଷ୍ଠିତ ହୋଇ ଆସିଛି। ମୁକୁନ୍ଦ ନାହକଙ୍କ ଦ୍ୱାରା ପ୍ରତିଷ୍ଠିତ ମାଳି ଜାଗା ମନ୍ଦିରର ସେବା ପୂଜା ପାଇଁ ମାଳି ଆଉ ଚୂଳ ଗୁନ୍ଥିବା ଏବଂ ଶରଧାବାଲିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା। ଏଠି କାଳିକା ନୃତ୍ୟ, ପୁନଃ ଆମେ ମା କାଳୀଙ୍କର ଦର୍ଶନ କଲେଣି। କାଳୀ ମେଢ଼, ସେ ତାଙ୍କର ନୃତ୍ୟ ଯିଏ ବନ୍ଧେଇଛନ୍ତି, ଯିଏ କଳାକାର, ଯେଉଁ ଚରିତ୍ରରେ ଯେଉଁ ଦେବଦେବୀଙ୍କର ନୃତ୍ୟ ବା ମେଢ଼ ଦେଖନ୍ତୁ, ଏଠି କଟୁରୀ ଧରିଲେଣି, ନୃତ୍ୟ କରିବେ ବା ଅଭିନୟ କରିବେ, ସେଇ ଦେବୀଙ୍କୁ ସମର୍ପିତ ହେବାକୁ ପଡ଼ିଥାଏ। ଏବଂ ଏଠି କାଳୀଙ୍କର ମସ୍ତକ 7ଟି ମସ୍ତକ ମାଙ୍କର, 7 ମସ୍ତକ ହେଲେ ଭୁଜ 14 ଭୁଜ, ଚତୁର୍ଦ୍ଦଶ ଭୁଜ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱରୀ ଭଗବତୀ ମହାକାଳୀ ନାଚିଲେ, ମା ନାଚୁଛନ୍ତି। ତ ଭଗବତୀ ମା ମହାମାୟା ଏଠି କିପରି ଭାବରେ ନୃତ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ, କେମିତି ନୃତ୍ୟ କରୁଛନ୍ତି। ତ ତେଣୁ ଯେଉଁ ଜାଗା ଘର କଥା ଆମେ ଚର୍ଚ୍ଚା କରୁଥିଲେ, ଜାଗା ଘର କଥା ଆମେ ଚର୍ଚ୍ଚା କରୁଥିଲେ, ଶ୍ରୀଜୀଉଙ୍କର ସେବା ପୂଜା ନୀତିକାନ୍ତି ସହିତ ଅନେକ ଜାଗା ଘର ମଧ୍ୟ ଜଡ଼ିତ। ଏଠି ଧୂପ ଆପଣମାନେ ଲକ୍ଷ୍ୟ କରନ୍ତୁ, ଧୂପ ଦେବୀ ହେଉଛନ୍ତି ଧୂପପ୍ରିୟା। ଯେଉଁ ମାଳି ଜାଗା କଥା ଆମେ କହୁଥିଲେ, ମାଳି ଜାଗା ମଧ୍ୟ ପୂର୍ବରୁ ଚୂଳ ଗୁନ୍ଥିବା ଶରଧାବାଲି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା। ଏବଂ କେବଳ ସେତିକି ନୁହେଁ, ଜଗନ୍ନାଥଙ୍କର ଗୁରୁବାର ମାଜଣା ପାଇଁ ଦହି, ହଳଦୀ ଏସବୁ ଯେଉଁ ଜିନିଷ ସାମଗ୍ରୀ ଯୋଗାଇବା ପାଇଁ ମାଜଣା ଜାଗା ସେବା ଖଟଣ ପାଇଁ ଆସୁଥିଲା। ସ୍ଥପତି କୂଳ ଦ୍ୱାରା ପ୍ରତିଷ୍ଠିତ ଅଲିକୋଟ ଜାଗା ମନ୍ଦିର ମରାମତି ସହାୟତା ଦେଇକରି ଆସୁଥିଲା। ମଲ୍ଲିଗଡ଼, ଜାଇଗଡ଼, ଜୁଇଗଡ଼ ଏସବୁ ଜାଗାରୁ ମହାପ୍ରଭୁଙ୍କର ଚନ୍ଦନ ସମୟରେ ପାଞ୍ଚ କାଣ୍ଡିଆ ଟାହିଆ ବେତରେ ସଂଗୃହୀତ ହେଉଥିଲା। ଗଣେଶ ଗୁରୁଜ ଜାଗାର ଯୁବକମାନେ ଆମର ରଥଯାତ୍ରା ସମୟରେ ଚାରମାଳ ବନ୍ଧନ ସେବା କରି ଆସୁଥିଲେ। ସାହିତ୍ୟ ଓ ସାଙ୍ଗୀତିକତା ଜାଗା ଘରର ମୁହୂର୍ତ୍ତ ସର୍ବସ୍ୱ ଜୀବନବୋଧକୁ ରସୋତ୍ତୀର୍ଣ୍ଣ କରିଛି ପ୍ରାଣବନ୍ତ। ଓଡ଼ିଶୀ ମାଳଶ୍ରୀର ରାଗ ରାଗିଣୀରେ ଅନେକ ଜାଗା ଘର ମୁଖରିତ ହୋଇଛି। ସାହି ଦେବଦାସୀ ବାଜେ ଆଖଡ଼ା ଘରେ ପଖାଉଜର ଉକଟ ତାଳରେ ଝୁଲଣ ଓ ଚନ୍ଦନ ପାଇଁ ଆଖଡ଼ା ପିଲା ଗୋଟି ପୁଅ ମଧ୍ୟ ନୃତ୍ୟ ଅଭ୍ୟାସ କରେ। ବାରବାଟୀ ଓ ନରସିଂହ ବଲ୍ଲଭ ଜାଗା ସାଙ୍ଗମାନେ ରୁକ୍ମିଣୀ ବିବାହ ଆଦି ବିଭିନ୍ନ ସେବା କାର୍ଯ୍ୟରେ ସମବେତ କଣ୍ଠରେ ମେଳ ଗୀତଗାନ କରନ୍ତି।
ଏ ଜାଗା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅନେକ ସମ୍ପର୍କ ଜାଗା ଗୁଡ଼ିକର ମଧ୍ୟ ରହିଛି। ନାଗା ନୃତ୍ୟକୁ ପୁନଃ ଆପଣମାନେ ଦେଖୁଛନ୍ତି, ନାଗା ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଧ୍ୱଜାଗଡ଼ର ଗାଦି ଜଗନ୍ନାଥ ପଢ଼ିଆରୀ ହରିହର ରାୟଗୁରୁ ପ୍ରମୁଖ ମୂର୍ଦ୍ଧନ୍ୟ ସଙ୍ଗୀତ ଗୁରୁମାନଙ୍କର ପ୍ରେରଣା ପ୍ରରୋଚନା ସହିତ ଭଗବତୀ କୋଟ ତଥା ପଥରା ଆଖଡ଼ାର ଯଥାକ୍ରମେ ଗୋଟିପୁଅ ନୃତ୍ୟ ଗୁରୁ ସ୍ୱର୍ଗତ ରାମଦାସ ଓ ମୋହନ ମହାପାତ୍ର ଆଗାମୀ ଅନେକ ନୃତ୍ୟ ପ୍ରେମୀଙ୍କୁ ମାର୍ଗଦର୍ଶନ ଦେଇ ଯାଇଛନ୍ତି। ଚାମୁଣ୍ଡାମୁଣ୍ଡି ହରଚଣ୍ଡୀ ସାହି, ହରଚଣ୍ଡୀ ସାହି ଆଖଡ଼ାର ସଙ୍ଗୀତଜ୍ଞ ସ୍ୱର୍ଗତ ଭୀମସେନ, ଯିଏ ହେଲେ ଆମର ଫକୀର ପଢ଼ିଆରୀ, ଆଉ ଭଟ୍ଟ ଜାଗାର ସଙ୍ଗୀତ ଗୁରୁ ସ୍ୱର୍ଗତ ଚିନ୍ତାମଣି ମିଶ୍ରଙ୍କର ଅବଦାନ ଓଡ଼ିଶୀ ସଙ୍ଗୀତକୁ ଗୋଟେ ରୈଖିକ ରୂପ ଦେବାରେ ସହାୟତା ହେଇଛି। ସଙ୍ଗୀତଜ୍ଞ ସ୍ୱର୍ଗତ ଆମର ଗୋପାଳ ଜେନାଙ୍କ ଦ୍ୱାରା ପ୍ରତିଷ୍ଠିତ ସାହି ନାୟକ ଓ ବ୍ରହ୍ମା ପରିବାରର ପୃଷ୍ଠପୋଷକତାରେ ପୁଷ୍ଟ ଗୋପାଳୀ ଜାଗା ସଙ୍ଗୀତ ଚର୍ଚ୍ଚାର ମୁଖ୍ୟ କେନ୍ଦ୍ର ଥିଲା। ଏହା ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ପୁରସ୍କୃତ ଓ ପ୍ରାଧାନ୍ୟ ପ୍ରାପ୍ତ ହୋଇଛି। 1933 ମସିହା ଏଠି ନାଗାଙ୍କର ସେ ହସ୍ତକୁ ଦେଖନ୍ତୁ କିପରି ଭାବରେ ଦୁଇ ପାପୁଲିକୁ କେମିତି ଥରୁଛି ଆପଣ ଲକ୍ଷ୍ୟ କରନ୍ତୁ। ମାନେ ସତେ ଯେପରି ସେ ହାତରେ ଏତେ ଅଦମ୍ୟ ଦିବ୍ୟ ଶକ୍ତି ଅଛି, ଶତ୍ରୁ ଭୟଭୀତ ହେଇଯିବ। କଟିଦେଶରେ ବାଘ ଛାଲି ନାଗାଙ୍କର ସୁନ୍ଦର ନୃତ୍ୟ, ଯିଏ ଯୁଆଡ଼େ ଯାଉଛନ୍ତି ଲୋକ ସିଆଡ଼େ ଆଡ଼େଇ ଯାଉଛନ୍ତି। ତେଣୁ ଭଗବତୀ କୋଟଙ୍କ ସମ୍ମୁଖରେ ନାଗା ନୃତ୍ୟ ଆପଣମାନେ ଦେଖୁଛନ୍ତି। ତ ଏହିପରି ଭାବରେ 1933 ମସିହା ବେଳକୁ ସ୍ୱର୍ଗତ ସିଂହାରୀ ଶ୍ୟାମସୁନ୍ଦର କରଙ୍କର ନେତୃତ୍ୱରେ କାଳିକା କୋଟ ଓଡ଼ିଶୀ ସଙ୍ଗୀତର ପ୍ରଧାନ ସାଧନା ପୀଠରେ ପରିଣତ ହୋଇଛି। ସ୍ୱର୍ଗତ ଦାମୋଦର ମହାପାତ୍ର, ସ୍ୱର୍ଗତ ସୋମନାଥ ଚିନ୍ନରା, ସ୍ୱର୍ଗତ ଭିକାରୀ ଦଳେଇ, ଗୋପୀନାଥ ପ୍ରତିହାରୀ, ଗୋପାଳ ପ୍ରତିହାରୀ ପ୍ରମୁଖ ବହୁ କଳାକାର ମାନେ ଯେଉଁମାନେ ହେଉଛନ୍ତି କଳାନୁରାଗୀ, କଳାନୁରାଗୀଙ୍କର ମେଳଣରେ କାଳିକା କୋଟ ମୁଖରିତ ହୋଇଛି। ବିଦେଶାଗତ ବହୁ ସଙ୍ଗୀତଜ୍ଞ ଆଗମ ନିଗମରେ କାଳିକା କୋଟର ମାଳତୀ କୁଞ୍ଜ ସୁର ସୌରଭ ସୃଷ୍ଟି କରିଛି। ଓଡ଼ିଶୀ ସଙ୍ଗୀତକୁ ସାର୍ବଜନୀନ କରିବା କ୍ଷେତ୍ରରେ କାଳିକା କୋଟର ଅବଦାନ ଆଉ ସିଂହାରୀ ଶ୍ୟାମସୁନ୍ଦର କରଙ୍କର ନିଷ୍ଠାପର କର୍ମ ପ୍ରବାହ ଜାତିର ଇତିହାସରେ ଜୀବନ୍ତ ହୋଇ ରହିବ। ତେଣୁ ସଂସ୍କୃତିର କେନ୍ଦ୍ର ଏଠି ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ମେଢ଼ ଆପଣମାନେ ଦେଖୁଛନ୍ତି। ପଞ୍ଚମୁଖୀ ମେଢ଼, ପଞ୍ଚମୁଖୀ ହନୁମାନ ସେ ସୁନ୍ଦର ଭାବରେ ମୁଦ୍ଗର ଧରି ଗଦା ଧରି ନାଚୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ ଧାରା ବିବରଣୀ ଆପଣମାନେ ଶୁଣିବା ସହିତ ସାହିଯାତର ଅପୂର୍ବ ଦୃଶ୍ୟକୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ଏବଂ ଏଠି ଦେଖନ୍ତୁ ଲାଠି କିପରି ଭାବରେ ଜଣେ ଯୁବକ କେତେ ତୀବ୍ର ବେଗରେ ଲାଠି ଚାଳନା କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେ ତାଙ୍କର ଲାଠି ଚାଳନା କରୁଛନ୍ତି। ବାଦ୍ୟ ମଧ୍ୟ, ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି ଏଇଠି। ଆଉ ଗୋଟିଏ ଅଦ୍ଭୁତ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପରମାଦରଣୀୟ ପଣ୍ଡିତ ଶ୍ରୀ ଶଶଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦୁରେ ସୁନ୍ଦର ଧାରା ବିବରଣୀକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସାଇ।